ଦେଵଦୀପ ଫାଉଣ୍ଡେସନ ତରଫରୁ ଉତ୍କଳ ବାଳାଶ୍ରମ ଠାରେ ପାଳିତ ହେଲା ହୋଲି। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଦେଵଦୀପ ଫାଉଣ୍ଡେସନ ତରଫରୁ ବାଲେଶ୍ୱର ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ସହିତ ଧୁମଧାମ ସହକାରେ ରଙ୍ଗର ପର୍ବ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷା ରଶ୍ମିରେଖା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ଉପନଗରପାଳ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ରଞ୍ଜନ ବାଗଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ସହ ରଙ୍ଗ ଖେଳିବା ସହିତ ସେମାନଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ପରିଶେଷରେ ଧୀରେନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସର୍ବପ୍ରଥମେ ତ ପବିତ୍ର ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି। ଆଉ ବିଶେଷ ଭାବରେ ବାଲେଶ୍ୱରରେ ଏ ଯୋଉ ସରକାରୀ ବାଳାଶ୍ରମ ରହିଛି, ସେଠାରେ କୁନି କୁନି ପିଲାମାନଙ୍କ ସହ ହୋଲି ଉତ୍ସବ ପାଳନ କରିବା ପାଇଁକି ଦେଵଦୀପ ଫାଉଣ୍ଡେସନ ତରଫରୁ ଯୋଉ ଇଏ ବହୁତ ସୁନ୍ଦର ନିଆରା ପ୍ରୟାସ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଘର, ପରିବାର, ସାଙ୍ଗସାଥିଙ୍କ ସହିତ ତ ହୋଲି ମନଉଛେ ହିଁ ମନଉଛେ, ପ୍ରତିବର୍ଷ ମନଉଛେ, ବହୁତ ଆନନ୍ଦ ଉଲ୍ଲାସର ସହ ମନଉଛେ। ଆମେ ମଧ୍ୟ ଆମ ଚାରିପଟେ ଯୋଉମାନେ ଆମଠୁ ଟିକେ କମ ପ୍ରିଭିଲେଜ, ଆମେ ଯୋଉମାନଙ୍କୁ ସାହାଯ୍ୟ କରିପାରିବା, ସାହାଯ୍ୟର ହାତ ବଢେଇ ପାରିବା, କୌଣସି ପ୍ରକାରର ତାଙ୍କ ମୁହଁରେ ହସ ଫୁଟେଇ ପାରିବା, ନିଶ୍ଚିତ ଭାବରେ ଏଇ ସବୁ ଗୋଟେ ଗୋଟେ ମୌକା ଯୋଉଟା ଆମେ କରିବା ଉଚିତ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଧନ୍ୟବାଦ।
ସର୍ବପ୍ରଥମେ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଅଶେଷ ଧନ୍ୟବାଦ ଦେବି ଦେଵଦୀପ ଫାଉଣ୍ଡେସନକୁ ଯେ ପ୍ରତ୍ୟେକ ବର୍ଷ କେବଳ ବାଳାଶ୍ରମରୁ ନୁହେଁ, ଆମେ ଅନ୍ଧମୁକ ବଧିର ସ୍କୁଲରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଏ। ତ ବିଶେଷ କରି ଏଇ ଯେଉଁ ପିଲାମାନେ ତାଙ୍କ ପରିବାର ଠାରୁ ଦୂରରେ ରହୁଛନ୍ତି, ବିଭିନ୍ନ ପର୍ବପର୍ବାଣୀ ବିଷୟରେ ସେ ଜାଣିପାରୁନାହାନ୍ତି ଏବଂ ଏହି ଅବସରରେ ସେମାନେ ରଙ୍ଗ ଆମ ସହିତ ଖେଳିଲେ। ଆମ ସହିତ ଆମର ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଆମେ ଖୁବ ସୁନ୍ଦର ମାହୋଲ, ଆପଣ ଦେଖନ୍ତୁ ପିଲାମାନଙ୍କ ମନରେ କେତେ ଖୁସି ଅଛି। ମୁଁ ପୁଣି ଥରେ ଦେଵଦୀପ ଫାଉଣ୍ଡେସନର ତାଙ୍କର ଯେଉଁ ଫାଉଣ୍ଡର ଅଛନ୍ତି ରଶ୍ମିରେଖା ନାୟକ ଏବଂ ଧୀରେନ ନାୟକ, ଅନେକ ଅନେକ ଧନ୍ୟବାଦ ଦେଉଛି। ଏ ଯେଉଁ ନିଆରା କାର୍ଯ୍ୟକ୍ରମ ସେ କରୁଛନ୍ତି, ସେ କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଲୋକଙ୍କ ମୁହଁରେ, ପିଲାଙ୍କ ମୁହଁରେ ହସ ଫୁଟାନ୍ତୁ।
ତାତ୍ପର୍ଯ୍ୟ କିଛି ନାହିଁ, ଛୋଟ ଛୋଟ କୁନି କୁନି ପିଲା, ସେମାନେ ଘରେ ପରିବେଶ ଭିତରେ ତାଙ୍କର ହୋଲି ଖେଳିବା ଆମ ଭଳିଆ ସେମାନେ ସମ୍ଭବପର ନୁହେଁ। ସେଥିପାଇଁ ତାଙ୍କ ମୁହଁରେ ହସ ଫୁଟେଇବାରେ ଆମର ଏଇ ଛୋଟିଆ ପ୍ରୟାସ। ବ୍ଲାଇଣ୍ଡ ସ୍କୁଲରେ ପଢିଲେ, ହ୍ୟାଣ୍ଡିକ୍ୟାପ୍ଟ ସ୍କୁଲରେ ପଢିଲେ ଆଉ ଆଜି ବାଳାଶ୍ରମ। ମେସେଜ ଦେବା ପାଇଁ ଏଇଆ ଚାହୁଁଛି, ଆମ ଦ୍ୱାରା ଯଦି ସମାଜରେ ଅବହେଳିତ ଯୋଉ ପିଲାମାନେ ରହିଯାଇଛନ୍ତି, ତାଙ୍କ ପାଇଁ କିଛି ଯଦି କରିହବ ଆମ ଦ୍ୱାରା, ଯଦି ସେମାନେ ଆମ ଭଳିଆ ଦେଖିକି ଯଦି କରିବା ପାଇଁ ଚାହିଁବେ ବି କରିବେ, ତାଙ୍କ ମୁହଁରେ ହସ ଫୁଟେଇ ପାରିବେ, ଏତିକି ହିଁ ପ୍ରୟାସ।